ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଓଏସ୍ରେ ନୂଆ ଆଡ଼ମିସନ୍ କରିଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଆଇଡି ପାସୱାର୍ଡ଼ ଆସିନି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ, ତ ସେମାନେ କେମିତି ତାଙ୍କର ଆଇଡି ପାସୱାର୍ଡ଼ ପାଇବେ ବା ଲଗ୍ଇନ୍ କ୍ରେଡେନ୍ସିଆଲ ପାଇବେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଓଏସ୍ୟୁ ରିଲେଟେଡ୍ ଯାହା ଇନଫର୍ମେସନ୍ର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଆଇଡି ପାସୱାର୍ଡ଼ ଆସିନି, ତାହେଲେ ଆପଣମାନେ ଆପଣଙ୍କର ଆଇଡି ପାସୱାର୍ଡ଼ ବା ଲଗ୍ଇନ୍ କ୍ରେଡେନ୍ସିଆଲ କେମିତି ପାଇପାରିବେ, ମୁଁ ଏହା ବିଷୟରେ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓରେ କିଛି ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ କି ସେ ଟ୍ରିକ୍ଟାକୁ ୟୁଜ୍ କଲେ ଆପଣମାନଙ୍କର ଆଇଡି ପାସୱାର୍ଡ଼ ଆସୁନି କି କିଛି ହେଇପାରୁନାହିଁ। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ 100% ପ୍ରୁଫ୍ର ସହିତ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଆଇଡି ପାସୱାର୍ଡ଼ ଯଦି ଏପର୍ଯ୍ୟନ୍ତ ଆସିନି, ତାହେଲେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାକି ww.osu.ac.in। ଦେନ୍ ଆସିଲା ପରେ ଆପଣମାନେ ସିମ୍ପଲ୍ ସା ଷ୍ଟୁଡେଣ୍ଟ ଲଗ୍ଇନ୍କୁ ପଳେଇ ଯାଆନ୍ତୁ। ଠିକ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଲେଖା ଅଛି, ସେଇଠିକି ପଳେଇ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଗଲା ପରେ ଏଠି ଦେଖିପାରୁଥିବେ ଲର୍ଣ୍ଣର ଲଗ୍ଇନ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରିବେ ଆପଣଙ୍କର ଏଠି ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗିବ। ତ ଆପଣଙ୍କୁ ଯେହେତୁ ଆସିନି, ସେଥିପାଇଁ ଆପଣ କ'ଣ କରିବେ ନା ତଳେ ଦେଖନ୍ତୁ ରିଟ୍ରାଇଭ୍ ପାସୱାର୍ଡ଼ ଲେଖା ଅଛି। ଠିକ୍ ଅଛି, ତ ଏଇ ମେଥଡ଼ରେ ମଧ୍ୟ ମୁଁ ସେ ପୂର୍ବ ଭିଡ଼ିଓରେ କହିଥିଲି, କିନ୍ତୁ କିଛି ପିଲାଙ୍କର ହେଉନଥିଲା। କିନ୍ତୁ ଆଜି ଯେଉଁ ମୁଁ କରିବା ପାଇଁ ଚାହୁଁଛି, ସେଇଟା 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 100% ପାସୱାର୍ଡ଼ ଆସିଯିବ। ଠିକ୍ ଅଛି, ତ ଷ୍ଟେପ୍ଟାକୁ ଫଲୋ କରିଥାନ୍ତୁ। ରିଟ୍ରାଇଭ୍ ପାସୱାର୍ଡ଼ ଯେଉଁ ଲେଖା ଅଛି, ସେଇ ରିଟ୍ରାଇଭ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିନେବେ। ରିଟ୍ରାଇଭ୍ ପାସୱାର୍ଡ଼ରେ କ୍ଲିକ୍ କଲେ ଦେଖିପାରୁଥିବେ ଆପଣଙ୍କର ଏଠି enrolment number, register phone number, register email ID, ତା ସହିତ ସିକ୍ୟୁରିଟି ଟେକ୍ସଟ ମାଗୁଛି। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓଟା ଦେଖିବେ, ସେଥିରେ ଦେଖିବେ ଆପଣମାନଙ୍କୁ ଯେତେବେଳେ ରିଟ୍ରାଇଭ୍ ପାସୱାର୍ଡ଼ କରୁଥିଲେ, ସେତେବେଳେ ଆପଣଙ୍କୁ ଅନଲି ଏନରୋଲମେଣ୍ଟ ନମ୍ବର ଆଉ ସିକ୍ୟୁରିଟି ଟେକ୍ସଟଟା ଦେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଦୁଇଟା ଜିନିଷ ଏକ୍ସଟ୍ରା ଆଡ଼୍ ହେଇଯାଇଛି, register phone number, register email ID। ତ ୟାର ମାନେ ହେଉଛି ଆପଣମାନଙ୍କର ଓଏସ୍ୟୁ ତରଫରୁ ସବୁ ପିଲାଙ୍କର, ଯେତିକି ଜଣ ବି ନୂଆ ଆଡ଼ମିସନ୍ କରିଥିଲେ ଏଇ ବର୍ଷ, ସମସ୍ତଙ୍କର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇସାରିଛି। ଯେଉଁମାନଙ୍କୁ ମିଳିନାହିଁ, କୌଣସି ଟେକ୍ନିକାଲ ଏରର ପାଇଁ ତାଙ୍କ ପାଖକୁ ମେଲ୍ କରାଯାଇପାରିନି ବା ମେଲ୍ରେ ଆସିପାରିନି, କିନ୍ତୁ ଓଏସ୍ୟୁ ତରଫରୁ ସବୁ ପିଲାଙ୍କର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇସାରିଛି। ଠିକ୍ ଅଛି, ତ ଯେଉଁମାନଙ୍କ ବି କୌଣସି ଟେକ୍ନିକାଲ ଏରର ବା କୌଣସି ପ୍ରୋବ୍ଲେମ୍ ପାଇଁ ଆଇଡି ପାସୱାର୍ଡ଼ ଆସିନି, ତ ଆପଣମାନେ ସିମ୍ପଲ୍ ସାଇଡ୍ ପଳେଇ ଆସନ୍ତୁ। ଦେନ୍ ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟା ଏଠି ଦେଇଦିଅନ୍ତୁ, ଯାହାକି ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଜେନେରେଟ୍ ହେଇଥିଲା। ଦେନ୍ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବରରେ ଆପଣ ଯେଉଁ ଫୋନ୍ ନମ୍ବରଟା ଆଡ଼ମିସନ୍ ବେଳେ ଦେଇଥିଲେ, ସେଇ ନମ୍ବରଟା ଏଠି ଦେଇଦିଅନ୍ତୁ। ଦେନ୍ ଯେଉଁ ଇମେଲ୍ ଆଇଡ଼ିଟା ଆଡ଼ମିସନ୍ ବେଳେ ଦେଇଥିଲେ, ସେ ଇମେଲ୍ ଆଇଡ଼ିଟା ମଧ୍ୟ ଏଠି ଦେଇଦିଅନ୍ତୁ। ଦେନ୍ ସିକ୍ୟୁରିଟି ଟେକ୍ସଟ ଯାହା ବି ଲେଖା ଅଛି, ସେଟା ଦେଇ ସାରିଲା ପରେ ଭ୍ୟାଲିଡେଟ୍ ଆଣ୍ଡ ରିଟ୍ରାଇଭ୍ ପାସୱାର୍ଡ଼ ଯେଉଁ ଲେଖା ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିବ। ଦେନ୍ ଯେଉଁଥିରେ ଲେଖା ଥିବ କି "Your login credential have been sent to your register mobile number and email ID." ଏହାର ମାନେ ହେଉଛି କି ଆପଣଙ୍କର ଯେଉଁ ପାସୱାର୍ଡ଼ଟା, ଯେଉଁଟାକି ଓଏସ୍ୟୁ ତରଫରୁ କ୍ରିଏଟ୍ ହେଇଥିଲା, ସେଟା ଏଗେନ୍ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ବା ଯେଉଁଟା ରେଜିଷ୍ଟର ଇମେଲ୍ ଆଇଡି ଯେଉଁଟା ଏବେ ଦେଲେ, ପ୍ଲସ୍ ଆପଣ ଆଡ଼ମିସନ୍ ଟାଇମ୍ରେ ଯେଉଁଟା ଦେଇଥିବେ, ସେଠିକି ଆପଣଙ୍କର ସେଣ୍ଡ ହେଇଯାଇଛି। ତ ଆପଣମାନେ କ'ଣ କରିବେ? ଆପଣଙ୍କର ଇମେଲ୍ ଆଇଡି ବା ମେସେଜ କେଉଁଠିକି ମେସେଜ ଯାଇଛି, ଆପଣ ଚେକ୍ କରିନେବେ। ଯଦି ଇମେଲ୍ ଆଇଡ଼ିକୁ ଯାଇଥାଏ, ତାହେଲେ ଇମେଲ୍ ଆଇଡ଼ିରେ ଦେଖିବେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖା ଥିବ, ତା ସହିତ ଗୋଟେ ପାସୱାର୍ଡ଼ ଥିବ, ବା ସେମ୍ ଡିଟେଲ୍ସ ଯଦି ଆପଣଙ୍କ ମେସେଜକୁ ଯାଇଥାଏ, ମେସେଜରେ ମଧ୍ୟ ଲେଖା ଥିବ। ଦେନ୍ କ'ଣ କରିବେ ନା ସେଇ ପାସୱାର୍ଡ଼ଟାକୁ ନୋଟ୍ କରିନେବେ। ଦେନ୍ ଏଗେନ୍ ଆପଣମାନେ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ମୁଁ ଆପଣମାନଙ୍କୁ କହିଲି, ଲର୍ଣ୍ଣର ଲଗ୍ଇନ୍କୁ ଗଲା ପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ କହିଲି, ତ ଏଇ ଏନରୋଲମେଣ୍ଟ ନମ୍ବର ଜାଗାରେ ଆପଣ ଏନରୋଲମେଣ୍ଟ ନମ୍ବରଟା ଦେଇଦେବେ। ଦେନ୍ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ ଏବେ ମେଲ୍ରେ ବା ମେସେଜରେ ଯାଇଥିବ, ସେଇ ପାସୱାର୍ଡ଼ଟା ଆଣିକି ଏଠି ପାସୱାର୍ଡ଼ରେ ଦେଇଦେବେ। ଦେନ୍ ସିକ୍ୟୁରିଟି ଟେକ୍ସଟରେ ଯାହା ଲେଖା ଅଛି, ସେଠି ଦେଇଦେଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ କହିବ, କାହିଁକିନା ଓଏସ୍ୟୁ ତରଫରୁ ଯେଉଁ ପାସୱାର୍ଡ଼ଟା ମିଳୁଥିବ, ସେଟା ହେଉଛି ଟେମ୍ପୋରାରୀ, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି। ତ ଆପଣଙ୍କୁ ନୂଆ ପାସୱାର୍ଡ଼ ଦେବା ପାଇଁ ପଡ଼ିବ ଆପଣଙ୍କ ନିଜ ହିସାବରେ। ଆପଣ ଯେତେ ଦିନ ଯାଏ ବି ଏ କୋର୍ସ କରୁଛନ୍ତି, ଓଏସ୍ୟୁରେ ଷ୍ଟୁଡେଣ୍ଟ ହେଇକି ଅଛନ୍ତି, ଆପଣଙ୍କର ସେଇ ଆଇଡି ପାସୱାର୍ଡ଼ ହିଁ ଲାଗିବ। ଠିକ୍ ଅଛି, ତ ଏଇଠି ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ କହିବ। ତ ଆପଣଙ୍କ ନିଜ ହିସାବରେ ଆପଣ ପାସୱାର୍ଡ଼ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଆଇଡିଟା ଖୋଲିଯିବ। ଦେନ୍ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ର ଯାହା ଯାହା ବି ଅପସନ୍ ଅଛି, ସବୁକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ଯେଉଁ ଚେଞ୍ଜ କରିବେ, କେମିତି କ'ଣ କରିବେ, ସେଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।